ସେବାୟତଙ୍କୁ ଘଣ୍ଟ ବଢ଼ାଇବା କଥା, ଯେହେତୁ ଆଜି ଆମର ଶ୍ରୀପଞ୍ଚମୀ ଅଛି, ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥ କାଠର ଆଜି ଅନୁକୂଳ ଅଛି, ତେଣୁକରି ଆଜି ନୀତି ବିଳମ୍ବ ହେବ ଏବଂ ଘଣ୍ଟ ବାଡ଼ିଆ ମଧ୍ୟ ବିଳମ୍ବ ହେବ। ଆଉ ଆପଣ ଯେଉଁ କହୁଛନ୍ତି ସେ ଯେଉଁ ବାଇଲ କାହିଁକି ପ୍ରତ୍ୟାହାର କରିବା ଆବଶ୍ୟକ, ଯେତିକି ଆବଶ୍ୟକ ନଥିଲେ ପୁରୀ ପାଇଁକି କେବେ ବାଇଲ ଉଠିନଥାନ୍ତା। କାରଣ ଜଗନ୍ନାଥ ମନ୍ଦିରର ସଂସ୍କୃତି, ଜଗନ୍ନାଥ ମନ୍ଦିରର ଯେଉଁ କ୍ଷେତ୍ରରେ ଯେଉଁ ଯୋଜନା ଚାଲିଛି ଏବଂ ସେବାୟତ ପରିବାର ଯେହେତୁ ଜଗନ୍ନାଥ ମନ୍ଦିର ଚାରିପାର୍ଶ୍ୱରେ ରହୁଛନ୍ତି, ତାଙ୍କୁ ସେ ବାଇଲଟା ସେତିକି ତାଙ୍କୁ ପାଇଁକି କ୍ଷତିକାରକ ବୋଲି ତ ମାନ୍ୟବର ସଂସ୍କୃତି ମନ୍ତ୍ରୀ ସେଠି ସମସ୍ତ ସାଂସଦମାନେ ଆମର ବିଜେପିର ହୁଅନ୍ତୁ, ବିଜେଡ଼ିରୁ ସମସ୍ତେ ମିଳିତ ଭାବରେ ଯାଇଥିଲେ, ଦାବିପତ୍ର ଦେଇଥିଲେ। ତ ମାନ୍ୟବର ସଂସ୍କୃତି ମନ୍ତ୍ରୀ ତାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ କହିଲେ ଯେ ଆମର ଅଧ୍ୟକ୍ଷର ଭୁଲ ବଶତଃ ଏଇଟା ରିଲିଜ୍ ହେଇଯାଇଛି ଯାଇଛି। ଯଦି ଭୁଲ ହେଇଯାଇଥିଲା ତାକୁ ପ୍ରତ୍ୟାହାର କରିନେଲେ। ଯଦି ସେ ପୁରୀ ମନ୍ଦିର ପାଇଁ ପ୍ରତ୍ୟାହାର ହେଲା ତ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ସେ ବାଧକ ନିଶ୍ଚିତ ସୃଷ୍ଟି କରୁଛି। କାରଣ ଆପଣଙ୍କର ଯେଉଁ ଆପଣ ଏକାମ୍ର କ୍ଷେତ୍ରରେ ଯେଉଁ ରାଜ୍ୟ ସରକାର ବିକାଶ ଯୋଜନା କରିଛନ୍ତି, ସେଇ ଏକାମ୍ର କ୍ଷେତ୍ର ବିକାଶ ଯୋଜନା ଭିତରେ ଏଇ ଯେଉଁ ବାଇଲ କାହିଁକି ଆମ ପାଇଁକି ଏଇଟା ବାଧକ ସାଜୁଛି? ଯେହେତୁ ଅନନ୍ତ ବାସୁଦେବ ମନ୍ଦିର ରହୁଛି ପାଖରେ, ତ ଅନନ୍ତ ବାସୁଦେବ ମନ୍ଦିର ଠାରୁ 300 ମିଟର ଦେଖିଲେ ଆପଣଙ୍କର ଲିଙ୍ଗରାଜ ମନ୍ଦିର ଡେଇଁକିରି ହାଟ ସାହି ଯାଉଛି। ଅନନ୍ତ ବାସୁଦେବ ମନ୍ଦିର 300 ମିଟର ଦେଖିଲେ ତିନି ମୁଣ୍ଡିଆ ଯାଇକରି ସୁଆର ସାହି, ବଡ଼ୁ ସାହି, ସମସ୍ତ ସାହି ୟା ଦେହରେ ଆଫେକ୍ଟେଡ଼ ହେଉଛନ୍ତି। କାରଣ ସେବାୟତମାନଙ୍କୁ ରଜା ମହାରାଜା 4 ଡିସମିଲ, 10 ଡିସମିଲ, 5 ଡିସମିଲ ଜାଗା ଦେଇଛନ୍ତି। ତ ସେଇ କାଳରୁ ରଜା ଦେଇଥିଲେ। ବର୍ତ୍ତମାନ ଆଉ ଜାଗା ବଢ଼ୁନି, ପରିବାର ବଢ଼ୁଛି। ପରିବାର ବଢ଼ିଲେ ବିଲ୍ଡିଂ ଉପରେ ବିଲ୍ଡିଂ ଠିଆ ହେଉଛି। ତ ଏଥିପାଇଁ କି ବିଲ୍ଡିଂ ମରାମତି କରିବାକୁ ପଡ଼ିଲେ ଏ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପରମିସନ୍ ନେବାକୁ ପଡ଼ିବ। ତ ଇଏ ହେଉଛି ଆମ ପାଇଁକି ଏଇଟା ଅସୁବିଧା ହେଉଛି। ତେଣୁକରି ଆମର ଦାବି ରହୁଛି ଯେ କେନ୍ଦ୍ର ସରକାର ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ବାଇଲଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଦେଖନ୍ତୁ, ଆସନ୍ତାକାଲି ଆମର ଲିଙ୍ଗରାଜ ସେନା ତରଫରୁ ଆମର ଏଏସ୍ଆଇ ସୁପରିଟେଣ୍ଡେଣ୍ଟକୁ ଆମେ ଗୋଟେ ଘେରାଉ କରିବାର ଯୋଜନା ରହିଛି ଏବଂ ଆମେ ତା ଆମର ଦାବିପତ୍ର ମଧ୍ୟ ତାଙ୍କ ପାଖରେ ଦେବୁ ଏବଂ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ଦାବିପତ୍ର ଦେବୁ ଏବଂ ସଂସ୍କୃତି ମନ୍ତ୍ରାଳୟକୁ ମଧ୍ୟ ଦାବିପତ୍ର ଦେବା ପାଇଁ ଆମର ଯୋଜନା ରହିଛି।